Hello everyone, welcome to Odia Trader channel. My name is Santosh Kumar. Today I am making this video for beginners who want to join or who want to entry in share market. Only special କେବଳ ଯେଉଁମାନେ ବିଗିନର୍ସ, ଯେଉଁମାନେ ମାର୍କେଟରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ। ପେପର ଟ୍ରେଡିଂ କ'ଣ, କାହିଁକି ଦରକାର, ସେଇଟା ଆଜି ଆମେ ଡିସ୍କସନ୍ କରିବା। ଓକେ, ପେପର ଟ୍ରେଡିଂ ଜାଣିବା ପୂର୍ବରୁ ଟ୍ରେଡିଂ ଆମେ କାହିଁକି କରିବା, ସେଇଟା ଫାର୍ଷ୍ଟ ଜାଣିବାକୁ ଦରକାର। ଟ୍ରେଡିଂ କଲେ ଆମକୁ କ'ଣ ମିଳିବ? ଓକେ, ଓଡ଼ିଶାରେ ଏବେ ଜବ୍ର ଯେକୌଣସି ପରିସ୍ଥିତି, ବାହାରେ ବହୁତ ସାରା ଲୋକ ଯାଆନ୍ତି, ଚାହେ ସେ ଗୁଜୁରାଟ ହଉ, ମୁମ୍ବାଇ ହଉ, whatever the city it will be, but ଯେଉଁମାନେ ୟୁଥ୍, ମାନେ ଯେଉଁମାନେ below 25 age, 18 to 25, ସେମାନେ କାଲି ସକାଳେ ଉଠିକି ଇଞ୍ଜିନିୟରିଂ ପଢ଼ିକି ବିଲ୍ଡିଂ ବନେଇ ପାରିବେନି, MBA ପଢ଼ିକି ବିଜନେସମ୍ୟାନ୍ ହେଇପାରିବେନି, ଟ୍ରାଭେଲ୍ସ ଆଣ୍ଡ ଟୁର୍ସ ସପ୍ ଦେଇକି 5 ଟୁ 10 ଡେଜ୍ରେ ସେମାନେ ପ୍ରଫିଟେବଲ୍ ହେଇପାରିବେନି। ବଟ୍ କାଲି ସକାଳୁ ଉଠିକି ଜିରୋଧାରେ କିମ୍ବା ଗୁଡୱିଲ୍ରେ ପ୍ୟାନ୍ ଆଉ ଆଧାର ଦେଇକି ଆକାଉଣ୍ଟ ଓପନ୍ କରିପାରିବେ ଟ୍ରେଡିଂ କରିବା ପାଇଁ। କ୍ଲିଅର? ସୋ ପେପର ଟ୍ରେଡିଂ ଏମିତି ଗୋଟେ ଜିନିଷ, ମାର୍କେଟରେ ଏଣ୍ଟ୍ରି କରିବା ପୂର୍ବରୁ ଆମକୁ ପେପରରେ ଟ୍ରେଡିଂ କରିବାକୁ ପଡ଼ିବ। ସିମ୍ପଲ୍, ସପୋଜ ମୋତେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଷ୍ଟକ୍ ବାଏ କରିବାର ଅଛି 225ରେ। ସପୋଜ ମୋତେ ବାଏ କରିବାର ଅଛି, ବାସ୍, buy in 225, sell in 230, stop loss in 222. Clear? Paper ଟ୍ରେଡିଂରେ maybe after 2 to 3 years yeah after one year yeah 2 year ଗୋଟିଏ ପ୍ରାକ୍ଟିସ୍ ହେଇଯିବ ଯେ ମାର୍କେଟକୁ କେମିତି ଚିହ୍ନିବା, ମାର୍କେଟକୁ କେମିତି ଜାଣିବା, ମାର୍କେଟରେ ମୁଁ କେଉଁଠି ଏଣ୍ଟ୍ରି ନେଲି, କେଉଁଠି ଏକ୍ଜିଟ୍ ହେଲି, ଏଠି ଏଣ୍ଟ୍ରି ନେଲା ପରେ କ'ଣ ଭୁଲ କଲି, କାହିଁକି ମୁଁ ଏଠି ଜଲ୍ଦି ଏକ୍ଜିଟ୍ ହେଇଗଲି, ଏସବୁ ଜାଣିବା ନିହାତି ଦରକାର, ଯେଉଁଟାକି ପେପର ଟ୍ରେଡିଂ ଆମକୁ ଶିଖେଇବାକୁ ପଡ଼ିବ। ଆକାଉଣ୍ଟ ଓପନ୍ କରିକି ମିନିମମ୍ 5 ଟୁ 10 ଥାଉଜେଣ୍ଡ ସେଥିରେ କ୍ୟାପିଟାଲ ରଖିକି କିମ୍ବା ଡିପୋଜିଟ୍ କରିକି ଆମକୁ ବାସ୍ ଟେଷ୍ଟ କରିବାର ଅଛି, ପେପର ଟ୍ରେଡିଂ କରିବାର ଅଛି। ଆଉ ଯେଉଁ ଆକାଉଣ୍ଟ ଆମେ ଓପନ୍ କରିଥିବା, ଚାହେ ସେ ଜିରୋଧା ହଉ କିମ୍ବା ଗୁଡୱିଲ୍ ହଉ, ସେଥିରେ ଆମକୁ ଜଷ୍ଟ ଟେଷ୍ଟ କରିବାର ଅଛି ଯେ ମାର୍କେଟ କେମିତି କାମ କରେ, ମାର୍କେଟ କେମିତି ମୁଭମେଣ୍ଟ କରେ। ପେପର ଟ୍ରେଡିଂରେ ଗୋଟେ ମେରିଟ୍ ବି ଅଛି, ଗୋଟେ ଡିମେରିଟ୍ ବି ଅଛି। ଓକେ, ପେପର ଟ୍ରେଡିଂରେ କିଛି ସେମିତି କ୍ୟାପିଟାଲ ନଥାଏ, ଅନଲିମିଟେଡ୍ କ୍ୟାପିଟାଲ। ମୋତେ ଷ୍ଟେଟ୍ ବ୍ୟାଙ୍କର 5 କୋଟି ଟଙ୍କାର ଷ୍ଟକ୍ ବାଏ କରିବାର ଅଛି, କରିଦେଲି। ମୋତେ ରିଲାଏନ୍ସର 10 ଲାକ୍ସର ଷ୍ଟକ୍ ବାଏ କରିବାର ଅଛି, କରିଦେଲି। ବଟ୍ ସେଇ 5 ଲାଖ ୟା 10 ଲାଖ କ୍ୟାପିଟାଲ ୟୁଜ୍ କରିବା ପୂର୍ବରୁ, ଚାହେ ପେପର ଟ୍ରେଡିଂ ହଉ, ଚାହେ ଅରିଜିନାଲ ଟ୍ରେଡିଂ ହଉ, ଆମକୁ ରିସ୍କ ମ୍ୟାନେଜମେଣ୍ଟ ରୁଲ୍ ଫଲୋ କରିବା ନିହାତି ଦରକାର। What is risk management? ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ଥିଲା ରିସ୍କ ମ୍ୟାନେଜମେଣ୍ଟ, ଯେଉଁମାନେ ଦେଖିନାହାନ୍ତି ଯାଇକି ରିସ୍କ ମ୍ୟାନେଜମେଣ୍ଟ ଚେକ୍ କରିପାରିବେ ଯେ କେମିତି ସେଥିରେ RPT ଅଛି, RPT କ'ଣ, R2R କ'ଣ, ହିଟ୍ ରେଟ୍ କ'ଣ, ଏଭ୍ରିଥିଙ୍ଗ। ସୋ ମାର୍କେଟରେ ଏଣ୍ଟ୍ରି କରିବାକୁ ହେଲେ ଆମକୁ ବହୁତ ସାରା ନଲେଜ ଗେନ୍ କରିବାକୁ ପଡ଼ିବ, ଯେଉଁଟାକି ନିହାତି ଦରକାର। ଓକେ, ସୋ ପେପର ଟ୍ରେଡିଂରେ ଯେଉଁଟାକି ମେରିଟ୍, ସପୋଜ ମୁଁ ରିଲାଏନ୍ସର ଆଜି ଷ୍ଟକ୍ ନେଇଛି 2000ରେ ପେପର ଟ୍ରେଡିଂରେ, not କି ଅରିଜିନାଲ। ଓକେ, ସୋ 2000ରେ ଆଜି ବାଏ କରିଛି, ମୋତେ ଆଜି 5000 ପ୍ରଫିଟ୍ ହେଇଗଲା। ତ ସେତେବେଳେ ମନ ଦୁଃଖ ହେଇଯିବ ଯେ ଆରେ ଆରେ ୟାର, କ'ଣ କଲି? ଯଦି ମୁଁ ସତରେ ନେଇଥାନ୍ତି ତାହେଲେ ମୋତେ ଆଜି ପ୍ରଫିଟ୍ ହେଇପାରିଥାନ୍ତା। ବଟ୍ ଯେତେବେଳେ ଲସ୍ ହେଉଛି, ହସିବେ, କ'ଣ ହେଲା? ଆରେ ଲସ୍ ହେଇଗଲା, ଆରେ ଯାହା ହଉ ମୁଁ ଏଣ୍ଟ୍ରି ନେଲି, ବଟ୍ ଏଇଟା ମୋର ପେପର ଟ୍ରେଡିଂ ଥିଲା। ସୋ it means ଯେତେବେଳେ ପ୍ରଫିଟ୍ ହେଉଛି ସେତେବେଳେ ଆମେ ଫିଲ୍ କରୁଛେ ଯେ ନାଇଁ, ଦୁଃଖ ଲାଗୁଛି ଯେ କି ନାଇଁ, ମୁଁ ଏଠି କାହିଁକି ଅରିଜିନାଲ ଟ୍ରେଡ୍ କଲିନି ବୋଲି। ବଟ୍ ଯେତେବେଳେ ଆମକୁ ଲସ୍ ହେଉଛି ସେତେବେଳେ ଆମକୁ ପ୍ଲେଜର ମିଳୁଛି, ଖୁସି ମିଳୁଛି। ସୋ ମାର୍କେଟ ସାଇକୋଲୋଜି, ମାର୍କେଟରେ ଏଣ୍ଟ୍ରି କରିବାକୁ ହେଲେ ଜାଣିବା ନିହାତି ଦରକାର। ମୁଁ ଟ୍ରେଡ୍ ନେବା ପୂର୍ବରୁ, ଟ୍ରେଡ୍ କରିବା ପୂର୍ବରୁ, ବିଫୋର୍ 2 ଇୟର୍ସ ବହୁତ ସାରା ଲସେସ୍ ଭିତରେ ଏତେ ବାଟ ଆସିଛି ଆଗକୁ। ତ ସେଇଥିପାଇଁ ଯେଉଁମାନେ କାଲିର ୟୁଥ୍, ଯେଉଁମାନେ ଓଡ଼ିଶାର ୟୁଥ୍, ଯେଉଁମାନେ ପଇସା ଇନକମ୍ କରିବାକୁ ମାର୍କେଟରେ ଚାହୁଁଛନ୍ତି, ନଲେଜ ନିହାତି ଦରକାର। ଏମିତି ନାହିଁ ଯେ ଜିରୋଧାରେ କିମ୍ବା ଗୁଡୱିଲ୍ରେ ଆକାଉଣ୍ଟ ଓପନ୍ କଲ, ପ୍ୟାନ୍ ଆଧାର ଦେଇକି ଆଇଦର 300 ୟା 500, ୱିଦିନ୍ 500ରେ ଆକାଉଣ୍ଟ ଓପନ୍ ହେଇଯିବ ଇନ୍ ଜିରୋଧା, ଗୁଡୱିଲ୍ରେ ଫ୍ରି। ଯେଉଁମାନେ ବି ଆକାଉଣ୍ଟ ଖୋଲିବାକୁ ଚାହିଁବେ, ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସେମାନେ ଡାଉନଲୋଡ୍ କରିପାରିବେ। ବଟ୍ ଆକାଉଣ୍ଟ ଓପନ୍ କଲା ପରେ ଏବେ ସମସ୍ତଙ୍କୁ ପଇସା ଦରକାର। ମୋତେ 10,000 ଡିପୋଜିଟ୍ କରିବାର ଅଛି, କାଲି ସକାଳେ ମୋତେ 20,000 ହେଇଯିବ। No, it's impossible, it's really impossible, okay? Market ସେତିକି ରିଟର୍ନ ଦେବ ଯେତିକି ତୁମ ସାଇକୋଲୋଜି ଷ୍ଟ୍ରଙ୍ଗ। ତୁମେ କେଉଁଠି ଏଣ୍ଟ୍ରି କରିବ, ତୁମେ କେଉଁଠି ଏକ୍ଜିଟ୍ କରିବ, ଏସବୁ ଜାଣିବା ନିହାତି ଦରକାର। ବେକାରରେ ଟେଲିଗ୍ରାମ କଲ୍ ନେଇ କିମ୍ବା କୌଣସି କମ୍ପାନୀର କଲ୍ ନେଇ, ତାଙ୍କୁ ପଇସା ଦେଇ ଏଣ୍ଟ୍ରି ନେଇ ଲସ୍ କରିବା, ପୁଣି ସେୟାର ମାର୍କେଟକୁ ଗାଳି ଦେବା ଯେ ହେ ସେୟାର ମାର୍କେଟ ଆକ୍ଚୁଆଲି ୱେଷ୍ଟ, ମୁଁ ସେୟାର ମାର୍କେଟରେ ଏଣ୍ଟ୍ରି କରିକି ବହୁତ ବଡ଼ ଭୁଲ କରିଦେଲି। ସୋ ପେପର ଟ୍ରେଡିଂ, ଯେମିତି ମୁଁ କହିଲି, ଗୋଟେ ଅନଲିମିଟେଡ୍ କ୍ୟାପିଟାଲ ଥାଏ। ସେଇଥିରେ ଆମକୁ ରିସ୍କ ମ୍ୟାନେଜମେଣ୍ଟ ରୁଲ୍ ଫଲୋ କରିକି ଆମକୁ ବାଇ ସେଲ୍ କରିବାକୁ ପଡ଼ିବ। Suppose, for example, again State Bank of ଇଣ୍ଡିଆର ମୋତେ ବାଇ କରିବାର ଅଛି ଷ୍ଟକ୍। ମୋତେ 225ରେ ବାଇ କରିବାର ଅଛି। ପେପରରେ ବାସ୍ ଲେଖ, 225ରେ ମୋତେ ବାଇ କରିବାର ଅଛି ଆଣ୍ଡ 230ରେ ମୋତେ ସେଲ୍ କରିବାର ଅଛି। କ୍ୱାଣ୍ଟିଟି ଯାହା ରିସ୍କ ମ୍ୟାନେଜମେଣ୍ଟର ଯାହା ରୁଲ୍ ହିସାବରେ ଆମକୁ କ୍ୱାଣ୍ଟିଟି କାଉଣ୍ଟ କରିବା। ଆମକୁ ସେଠି 20 ମୁଭିଂ ଆଭରେଜ ହଉ ୟା 200 ମୁଭିଂ ଆଭରେଜ ହଉ ୟା 9 ମୁଭିଂ ଆଭରେଜ ହଉ ୟା ଭିୱାପ୍ ହଉ, ଷ୍ଟୋକାଷ୍ଟିକ୍ ଆରଏସ୍ଆଇ ହଉ, ଯାହା ବି କିଛି ଆମର ଟେକ୍ନିକାଲ ଇଣ୍ଡିକେଟର ଅଛି, ସେଇଟାକୁ ଆମେ ବ୍ୟାକ୍ ଟେଷ୍ଟ କରିପାରିବା। ମୁଁ କେଉଁଠି ଏଣ୍ଟ୍ରି ନେଲି, କେଉଁଠି ଏକ୍ଜିଟ୍ ହେଲି, କେଉଁଠି ମୁଁ ଭୁଲ କଲି, ଜର୍ନାଲ ଆଜ୍ ଏ ଜର୍ନାଲ ଟାଇପ୍ର ଆମକୁ ସବୁ ମେନସନ୍ କରିବାକୁ ପଡ଼ିବ। ଯେମିତି ଫର୍ ଏକ୍ଜାମ୍ପଲ୍ ଏଠି ଦେଖିବା, this is my practice, did see? କେଉଁଠି ଏଣ୍ଟ୍ରି ନେବି, କେଉଁଠି ଏକ୍ଜିଟ୍ ହେବି, ରିସ୍କ ମ୍ୟାନେଜମେଣ୍ଟ କ'ଣ, what ever. ତ ଆମକୁ ଡିଟେଲ୍ସରେ ଲେଖିବାକୁ ପଡ଼ିବ ଯେ ଆମକୁ କ'ଣ କରିବା ଦରକାର, କେଉଁ ଟାଇପ୍ର ମାର୍କେଟ ମୁଭମେଣ୍ଟ କରେ। ତ ଆମକୁ ଯାହା ବି କିଛି ଆମକୁ ଫାଷ୍ଟ ଲେଖିବାକୁ ପଡ଼ିବ ଯେ ଆମେ ମାର୍କେଟ କେମିତି ଏଣ୍ଟ୍ରି କରିବା, କେମିତି ଏକ୍ଜିଟ୍ ହେବା, କେମିତି ପାଇଭଟ୍ ପଏଣ୍ଟ ଚେକ୍ କରିବା, କେମିତି ପ୍ରାଇସ୍ ଆକ୍ସନ୍ ୟୁଜ୍ କରିବା। ତ everything you need to know ଯେ ଆମକୁ ପେପର ଟ୍ରେଡିଂରେ ଆମକୁ ପ୍ରାକ୍ଟିସ୍ କରିପାରିବା। ଜିରୋଧାରେ କିମ୍ବା ଗୁଡୱିଲ୍ ଆକାଉଣ୍ଟ ଓପନ୍ କର, ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି। କିଛିଟା ସ୍ମଲ୍ ଆକାଉଣ୍ଟ ସେଥିରେ ଡିପୋଜିଟ୍ କର। ଫାଷ୍ଟ ଇକ୍ୱିଟି ମାର୍କେଟକୁ ଦେଖ, ନଟ୍ କି ଅପସନ୍ ମାର୍କେଟ, ବ୍ୟାଙ୍କ ନିଫ୍ଟି ୟା Nifty, P call, C call, whatever it will be, ସେଇଟା ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଇକ୍ୱିଟି ମାର୍କେଟରେ ଆମକୁ ଗୋଟେ ସିଲେକ୍ଟେଡ୍ ଷ୍ଟକ୍, ଆଇଦର ନିଫ୍ଟି 50 ଷ୍ଟକ୍ ହଉ, ତ ଆମକୁ ସିଲେକ୍ଟେଡ୍ ଷ୍ଟକ୍ ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ ମାର୍କେଟ ଆକ୍ଚୁଆଲି କେଉଁ ଟାଇପ୍ର ମୁଭମେଣ୍ଟ କରୁଛି, କେଉଁ କେଉଁ ରେଞ୍ଜରୁ କେଉଁ କେଉଁ ରେଞ୍ଜ ଭିତରେ ସେଇଟା ମୁଭମେଣ୍ଟ କରୁଛି। ତ ସେଇଟାକୁ ଆମକୁ ମାର୍କେଟକୁ ଫାଷ୍ଟ ଜାଣିବାକୁ ପଡ଼ିବ। ପେପର ଟ୍ରେଡିଂରେ ଆମର ପ୍ରାକ୍ଟିସ୍ ବହୁତ ସାରା ହେବ, ଆମକୁ ଗୋଟେ ଲର୍ଣ୍ଣିଂ ମିଳିବ ଯେ ଆମେ କେମିତି ଆକ୍ଚୁଆଲି ଟ୍ରେଡ୍ କରିବା ଦରକାର ମାର୍କେଟରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗେନ୍ ମୁଁ କହୁଛି ଯେ ମାର୍କେଟ ସାଇକୋଲୋଜି, ଯେତେବେଳେ ଏକ୍ଜିଟ୍ ହେବେ ମାର୍କେଟରୁ, ଲସ୍ରେ ଏକ୍ଜିଟ୍ ହେବେ, ସେତେବେଳେ ଲୋକମାନେ କ'ଣ କରନ୍ତି? ଓଭର ଟ୍ରେଡିଂ କରନ୍ତି। ଓଭର ଟ୍ରେଡିଂ, ମୋତେ ଆଜି 2000 ଟଙ୍କା ଲସ୍ ହେଲା, ମୋତେ 2000 ଟଙ୍କା ରିକଭରି କରିବାର ଅଛି। ବଟ୍ ନାଇଁ, ସେଇ 2000 ଟଙ୍କା ରିକଭରି ଚକ୍କରରେ ଲୋକମାନେ କ୍ୟାପିଟାଲ ଜିରୋ କରିଦିଅନ୍ତି। ୟେସ୍, କ୍ୟାପିଟାଲ ଜିରୋ କରିଦିଅନ୍ତି, ଯେଉଁଟାକି ମାର୍କେଟ ସାଇକୋଲୋଜି ବୁଝିବା ନିହାତି ଦରକାର, କେମିତି ମାର୍କେଟ କାମ କରେ। ତ ଦେଖ, ଯେମିତି ପ୍ରିଭିୟସ୍ ଭିଡ଼ିଓରେ କଲି ଯେ ଗୋଟେ ଏଟାକୁ ଆମେ just like as a business ଆମେ ଧରିପାରିବା ସେୟାର ମାର୍କେଟକୁ, ନଟ୍ କି ମୁଁ ଆଜି କଲ୍ ଦେଲି, ଭାଇ ବାଏ କର, ଭାଇ ସେଲ୍ କର, ସେଇଟା ନୁହଁ। ନିଜର ଲର୍ଣ୍ଣିଂ ଲେବୁଲ୍ ଯାହା ଅଛି, ନିଜେ ଲର୍ନ କର, ଅର୍ନ କର। ତୁମ ପ୍ରଫିଟ୍, ତୁମ ଆମାଉଣ୍ଟ ତୁମେ ହିଁ ରଖିବ ନା ତୁମ ଆମାଉଣ୍ଟ କେହି ନେଇଯିବେ ନା ତୁମ ଆକାଉଣ୍ଟ ତୁମେ ଆଉ କାହାକୁ ଦେଇପାରିବ। ବଟ୍ ଯଦି ଗୋଟେ ସକ୍ସେସଫୁଲ୍ ଟ୍ରେଡର ହେବାର ଅଛି, ମାର୍କେଟ ସାଇକୋଲୋଜିକୁ ବୁଝିବାର ଅଛି। ଆଉ ଯେଉଁଟା ପେପର ଟ୍ରେଡିଂ ଆଜି ଡିସ୍କସନ୍ କଲେ, ସେଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁଟା କହିଲି, ପେପର ଟ୍ରେଡିଂରେ ଆମକୁ ଅନଲିମିଟେଡ୍ କ୍ୟାପିଟାଲ ଥିବ ଯେ କି ଆମକୁ 10 ଲାକ୍ସ ୟା 15 ଲାକ୍ସର କ୍ୟାପିଟାଲ ବାସ୍ ଲେଖିଦେଲେ ପେନ୍ରେ, ମୋତେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 5 କ୍ରୋର୍ର ଷ୍ଟକ୍ ବାଏ କରିଦେଲି, ଆଜି ଲସ୍ ହେଇଗଲା ତ ଖୁସି ଲାଗିଲା, ଏ ଭାଇ ଲସ୍ ହେଇଗଲା, ଦେଖ ମୁଁ ଅରିଜିନାଲି ମୁଁ ଟ୍ରେଡ୍ କରିନି। ଆଜି ପ୍ରଫିଟ୍ ହେଲା 5 ଲକ୍ଷ, ଏ ଭାଇ ମୁଁ ଯଦି ଆକ୍ଚୁଆଲି ନେଇଥାନ୍ତି ତାହେଲେ ମୋତେ ଆଜି 5 ଲକ୍ଷ ଟଙ୍କା ପ୍ରଫିଟ୍ ହେଇଥାନ୍ତା। So everyone need to be know market କେମିତି କାମ କରେ, ମାର୍କେଟ ସାଇକୋଲୋଜି କ'ଣ। ଆଉ ପେପର ଟ୍ରେଡିଂ ନିହାତି କରିବା ଦରକାର ଯେଉଁମାନେ ମାର୍କେଟରେ ଏଣ୍ଟ୍ରି କରୁଛନ୍ତି। ଯାହା ବି କିଛି ମୋର ଭିଡ଼ିଓ ଅଛି ଫାଷ୍ଟରୁ ଲାଷ୍ଟ, ଇଭିନ୍ କି ମାର୍କେଟ କ'ଣ, ପ୍ରାଇସ୍ ଆକ୍ସନ୍ ଭିଡ଼ିଓ କ'ଣ, ସେ ଷ୍ଟୋକାଷ୍ଟିକ୍ସ ଆରଏସ୍ଆଇ ହଉ, ଯାହା ବି କିଛି ଇଣ୍ଡିକେଟର ଅଛି, ପେପରରେ ଲେଖିବାକୁ ପଡ଼ିବ, ନୋଟ୍ସରେ ଲେଖିବାକୁ ପଡ଼ିବ ଯେ ମୋତେ ଆଜି କ'ଣ ଶିଖିବାକୁ ପଡ଼ିଲା। ଆଉ ଲାଷ୍ଟ ଭିଡ଼ିଓରେ ମୁଁ ଯେମିତି କହିଥିଲି ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ, ବହୁତ I think ଯେଉଁମାନେ ବି 56% ଲୋକ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍ ହେଲ୍ପ ମି କି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଓଡ଼ିଶାରେ କି।
କିଛିଟା ନୂଆ କରିବା ପାଇଁ। ଆଉ ଯେଉଁମାନେ ଓଡ଼ିଶାର ୟୁଥ୍ ଅଛନ୍ତି, ଯେଉଁମାନେ ପଇସା ଇନକମ୍ କରିବାକୁ ଆକ୍ଚୁଆଲି ଚାହୁଁଛନ୍ତି, ସେମାନଙ୍କ ପାଇଁ I Hope କି ମୁଁ ନେକ୍ସଟ ଯାହା ଭିଡ଼ିଓ ଆସିବ ମୁଁ ବନେଇଦେବି। ବଟ୍ ସମସ୍ତେ ମୋତେ ଜଣେ କମେଣ୍ଟ କରିଥିଲେ ୟୁଟ୍ୟୁବରେ କି ଭାଇ, ନେକ୍ସଟ ଭିଡ଼ିଓ କେବେ ଆସିବ, ଆମକୁ 2 ଡେଜ୍ ୟା 3 ଡେଜ୍ରେ ଗୋଟେ ଭିଡ଼ିଓ ଦରକାର। ସେମିତି ମୁଁ କରିପାରିବି ନାହିଁ, କାରଣ ମୁଁ ବି ମୋ ପାଖରେ ଟାଇମ୍ ନାହିଁ। ବଟ୍ ମୁଁ କ୍ୱାଣ୍ଟିଟି ଉପରେ ବିଲିଭ୍ କରେନି, କ୍ୱାଲିଟି ଉପରେ ବିଲିଭ୍ କରେ। ଯେଉଁଟା ମୁଁ ଭାବେ ଯେ ଏଇଟା ହିଁ ଲୋକମାନେ ଶିଖିବା ଦରକାର ୟା ୟୁଥ୍ ମାନେ ଜାଣିବା ଦରକାର, ଦେନ୍ ତାରି ଉପରେ ମୁଁ ଭିଡ଼ିଓ ବନେଇବି। ସେମିତି କ୍ୱାଣ୍ଟିଟି ଉପରେ ଭିଡ଼ିଓ ଆସିବନି, ପ୍ଲିଜ୍ ଏକ୍ସପେକ୍ଟେড କରନ୍ତୁନି। I am really very very sorry. Okay, so thank you for listening and thank you for watching. Next video ଦୁଇଟା ମୁଭିଂ ଆଭରେଜ୍ ଉପରେ ଦେବି, ଯେଉଁଟାକି ଆମେ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଉପରେ ଦେଖିପାରିବା ଯେ ମୁଭିଂ ଆଭରେଜ୍ ବ୍ରେକଡାଉନ୍ ୟା ବ୍ରେକିଂ ହେଲା ପରେ ଆମକୁ କେଉଁ ଟାଇପ୍ର ବାଏ ୟା ସେଲ୍ କରିବା ପାଇଁ ଆମକୁ ମିଳୁଛି। So ready for next video, please like and share and subscribe my channel. Okay, so thank you for listening and thank you for watching. Thank you.